ବସ୍ତା ଥାନା କୋଠପଦା ନିକଟରେ ଟ୍ରାକ୍ଟର ଧକ୍କାରେ ମହିଳା ଗୁରୁତର। ସୂଚନା ଥାଉକି ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଅଞ୍ଚଳରୁ 1 ନମ୍ବର ବିହୀନ ଟ୍ରାକ୍ଟର ଦ୍ରୁତଗତିରେ କୋଠାପଦା ଗ୍ରାମ ରାସ୍ତାରେ ଯାଉଥିବା ବେଳେ ଉକ୍ତ ଗ୍ରାମର ସଞ୍ଜୀବ ମହାପାତ୍ର ସ୍ତ୍ରୀ ଜ୍ୟୋତ୍ସ୍ନା ଗିରି ମହାପାତ୍ରଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ପରିବାର ଲୋକେ ତାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଟ୍ରାକ୍ଟର ଚଳାଉଥିବା ଡ୍ରାଇଭର ଏବଂ ହେଲ୍ପରକୁ ଉତ୍ତ୍ୟକ୍ତ ଲୋକେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଗାଡ଼ି ମାଲିକକୁ ଖବର ଦେଇଥିଲେ। ଗ୍ରାମର ଭଦ୍ର ବ୍ୟକ୍ତିମାନେ ଆସି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସୂଚନା ଥାଉ କି ଗାଡ଼ି ଚାଳକର ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ହେଲ୍ପର ଗାଡ଼ି ଚଳାଉଥିବା ଜଣାପଡ଼ିଛି। ଉଭୟଙ୍କ ପରିଚୟ ମିଳିପାରିନାହିଁ। ଆହତ ମହିଳା ଜଣକ କୋଠାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ,